250 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧିକ 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିବେ। ଅବିନାଶ ଦାସ ପ୍ରତିନିଧି ସିଧାସଳଖ ଯୋଡ଼ିଛନ୍ତି। ଅବିନାଶ, 250 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ ହେବ।
ନିହାତି ଭାବରେ କମଳାକାନ୍ତ, ଆଜି 250ଟି ନୂଆ ଆମ୍ବୁଲାନ୍ସ ଲୋକାର୍ପଣ ହେବ ଏବଂ ଆପଣଙ୍କୁ ପ୍ରଥମେ ଭିଜୁଆଲ୍ ଦେଖାଇବା ଚାହିଁବି। ଏ ହେଉଛି କଳିଙ୍ଗ ଷ୍ଟାଡିୟମର ଚିତ୍ର। ଆପଣ ଦେଖନ୍ତୁ କିପରି ଭାବରେ ଲମ୍ବା ଲାଇନରେ 250ଟି ଆମ୍ବୁଲାନ୍ସ ଥୁଆ ହୋଇଛି ବା ରହିଛି, ଯାହାକୁ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏ କାର୍ଯ୍ୟକ୍ରମରେ ସିଧାସଳଖ ଉଦ୍ଘାଟନ କରିବେ। ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରାଜ୍ୟର ବିଭିନ୍ନ ହସ୍ପିଟାଲରେ ଏଠି ଚିକିତ୍ସା ସେବାରେ ନିୟୋଜିତ ରହିବ, ଅର୍ଥାତ୍ ଯେଉଁପରି ଭାବରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାରେ ଆଉ ଟିକେ ଆଡ଼ଭାନ୍ସ ବା କିପରି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ, ଯାହା ଲକ୍ଷ୍ୟ ରଖାଯାଇ ଏ ଯେଉଁ କରାଯାଇଛି। ଆପଣ ଦେଖୁଛନ୍ତି ଯେ 250 ଆମ୍ବୁଲାନ୍ସ ଥୁଆ ହୋଇଛି ଏବଂ 111 କୋଟି ଏ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏହି ବଜେଟ୍ ରଖାଯାଇଛି, 111 କୋଟି। ଏବଂ ପାଖାପାଖି ଆମେ ମଧ୍ୟ ଜାଣିଛେ, ଯେତେବେଳେ 2025 ମସିହାରେ ମଧ୍ୟ କିଛି ଆମ୍ବୁଲାନ୍ସ ବା ପାଖାପାଖି 150ଟି ଆମ୍ବୁଲାନ୍ସ ମଧ୍ୟ ମାର୍ଚ୍ଚ 5 ତାରିଖରେ ହୋଇଥିଲା, ଉଦ୍ଘାଟନ ହୋଇଥିଲା ଏବଂ ଆଜି 250ଟି ଆମ୍ବୁଲାନ୍ସ ମଧ୍ୟ ଉଦ୍ଘାଟନ ହେଉଛି। ଏବଂ ବିଶେଷ କରି ଯେପରି ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏବଂ ସେ ଜିଲ୍ଲାଗୁଡ଼ିକର ସ୍ୱାସ୍ଥ୍ୟ ସେବା, ଅର୍ଥାତ୍ ଯେତେବେଳେ ରୋଗୀମାନେ ରହୁଛନ୍ତି ସେମାନଙ୍କୁ ସିଧାସଳଖ ଆମ୍ବୁଲାନ୍ସ ମାଧ୍ୟମରେ ଆଣି କିପରି ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଯାଇପାରିବ ଏବଂ ତାଙ୍କର ସଠିକ୍ ସମୟରେ ସଠିକ୍ ଚିକିତ୍ସା ହୋଇପାରିବ, ତାହାକୁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି। ଏବଂ ଅନ୍ୟପଟେ ଆମେ ଦେଖିବା, ଯେତେବେଳେ ଏଥିରେ ଯେଉଁ ଆମ୍ବୁଲାନ୍ସ ଯେଉଁଗୁଡ଼ିକ ରହିଛି, ପାଖାପାଖି 250ଟି ରହିଛି ବା 250ଟି ରହିଛି, ଏଥିରେ ଦୁଇଟି ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମଧ୍ୟ ରହୁଛି ବା ALS ambulance, ଯେଉଁଗୁଡ଼ିକ କାର୍ଡ଼ିଆକ୍ କେୟାରରେ ମଧ୍ୟ ବା ଝାରସୁଗୁଡ଼ାର ଯେଉଁ କାର୍ଡ଼ିଆକ୍ କେୟାର ରହିଛି ସେଇଠାରେ ନିୟୋଜିତ ରହିବେ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଆମ୍ବୁଲାନ୍ସ ଗୁଡ଼ିକର ଯାହା ମଡେଲ୍ସ ରହିଛି ସମ୍ପୂର୍ଣ୍ଣ ସମାନ, କିନ୍ତୁ ALS ଯେଉଁ ଦୁଇଟି ରହିଛି ସେଥିରେ ଅତ୍ୟାଧୁନିକ ଭାବରେ ଯେଉଁପରି ଭାବରେ ରୋଗୀମାନଙ୍କର ଯାତାୟାତ କରେ, ରୋଗୀମାନଙ୍କୁ ଯେତେବେଳେ ହସ୍ପିଟାଲକୁ ଅଣାଯିବ ସେତେବେଳେ ଅଧିକ ଜ୍ଞାନ କୌଶଳରେ ନିର୍ମିତ ଏଇ ଯେଉଁ ଆଡ଼ଭାନ୍ସ ଫିଚର୍ସ ରହିବ, ଏଇ ALS ଦୁଇଟି ଆମ୍ବୁଲାନ୍ସରେ ମଧ୍ୟ ରହିବ। ଏବଂ ଯେଉଁପରି ଭାବରେ ଆମେ କହୁଛୁ, ଯେତେବେଳେ 150ଟି ଆମ୍ବୁଲାନ୍ସ 2025 ମସିହାରେ ଉଦ୍ଘାଟନ ହୋଇଥିଲା ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ 250 ଯେଉଁ ବାକି ଆମ୍ବୁଲାନ୍ସ ରହିଛି ଏଗୁଡ଼ିକର ଉଦ୍ଘାଟନ ମଧ୍ୟ କରିବେ। ଆପଣ ଦେଖୁଛନ୍ତି ଯେ କିପରି ଭାବରେ ଏଇ ଆମ୍ବୁଲାନ୍ସ ଗୁଡ଼ିକ ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମ ଠାରେ ରହିଛି। ଏବଂ ଅନ୍ୟପଟେ ଆପଣ ଯଦି କହିପାରିବେ ଯେ ରାଜ୍ୟରେ ଯେଉଁ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କ ସୁରକ୍ଷା ପାଇଁ ମଧ୍ୟ ଜନନୀ ଏକ୍ସପ୍ରେସ୍ ଯୋଜନାରେ 500ଟି ଆମ୍ବୁଲାନ୍ସ ମଧ୍ୟ ଅନ୍ୟ ଭାବରେ କାର୍ଯ୍ୟ କରୁଛି। କିନ୍ତୁ 108 ବିଶେଷ କରି ଭାବରେ ଯେତେବେଳେ 108 ମଧ୍ୟ ସମସ୍ତ ସୁବିଧା ବା ଯେତେବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଚିକିତ୍ସା ପ୍ରଣାଳୀରେ 108 ସାମିଲ ରହିବ। ଏବଂ ଯେଉଁ 111 କୋଟି ବଜେଟ୍ ରଖାଯାଇଥିଲା ବା 111 କୋଟିର ଯେଉଁ ବଜେଟ୍ ରହିଛି, ସେଥିରେ ପାଖାପାଖି 428ଟି ଆମ୍ବୁଲାନ୍ସ ପାଇଁ ଯୋଜନା କରାଯାଇଥିଲା। 428ରୁ ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ 150ଟି ଉଦ୍ଘାଟନ ସରିଛି ଏବଂ ଆଜି 250ଟି ଉଦ୍ଘାଟନ କରାଯିବ। ତେବେ କମଳାକାନ୍ତ, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ଏଇ ଆମ୍ବୁଲାନ୍ସ ଗୁଡ଼ିକ ଉଦ୍ଘାଟନ କରିବେ ଏବଂ ଏଇ ଆମ୍ବୁଲାନ୍ସ ଉଦ୍ଘାଟନ ସରିବା ପରେ ସମ୍ପୂର୍ଣ୍ଣ ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକ ରହିଛି ବା ବିଭିନ୍ନ ସରକାରୀ ହସ୍ପିଟାଲ ଗୁଡ଼ିକ ରହିଛି ସେଠାକୁ ମଧ୍ୟ ପଠାଇ ଦିଆଯିବ, ଯାହା ସ୍ୱାସ୍ଥ୍ୟ ସେବାରେ ଗୋଟେ ବଡ଼ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଉ କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ ଅବିନାଶ ଦାସ ରହିଥିଲେ କଳିଙ୍ଗ ଷ୍ଟାଡିୟମରେ, ଆମେ ଦେଖୁଥିଲେ ସିଧାସଳଖ ଚିତ୍ର। 250 ନୂଆ ଆମ୍ବୁଲାନ୍ସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ ମଧ୍ୟ କରିବେ। 250 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଜରୁରୀକାଳୀନ ଚିକିତ୍ସା ସେବାକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧିକ 250ଟି ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରିବେ। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି, ପ୍ରସ୍ତୁତି ସରିଛି ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବା ଗୋଟେ ବଡ଼ ଖବର। ନିହାତି ଭାବରେ 250 ନୂଆ ଆମ୍ବୁଲାନ୍ସର ଲୋକାର୍ପଣ କରାଯିବ ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଆମ୍ବୁଲାନ୍ସ ଗୁଡ଼ିକ ରେଡି ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।